ମୋ ନାଁ ଏ ଶ୍ରାବଣୀ, ଓମ୍ ଗଣେଶ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ମୁଁ ମୁକ୍ତା ଯୋଜନାରେ ଟୋଟାଲି 8 ଲକ୍ଷ କାମ ପାଇଛି ମୁଁ ଆମ ଗ୍ରୁପଟା। ଆଉ 8 ଲକ୍ଷ କାମରୁ 7.5 ଆମର ଗ୍ରୁପ୍ ପାଇଛୁ। ସେଥିରୁ ଆମେ ବହୁତ କିଛି ଜାଣିଲୁ, ଆଗକୁ ବି ଜାଣିବାକୁ ଚାହୁଁଛୁ। ଆମର ଗ୍ରୁପ୍ର ମାଆ ମାନେ ବି କିଛି ଜାଣିନଥିଲେ, ମୁକ୍ତା କାମ ନେଲା ପରେ ବହୁତ କିଛି ଜାଣିଲୁ ଆମେ। ପରିମାଣ ମାନେ ବହୁତ କହିହେବନି, ଆଗକୁ ବି ମାନେ ଦେଲେ ଆଉ ଟିକେ ଖୁସି ହେବେ ଟିକେ।
ଧନ୍ୟବାଦ।
2023-24 ଆର୍ଥିକ ବର୍ଷର ମୁକ୍ତା ଯୋଜନାରେ ଗୁଣୁପୁର ପୌର ପରିଷଦକୁ 67 ୱାର୍କ ଏବଂ 5 କୋଟି 34 ଲକ୍ଷ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ମୁକ୍ତା ଯୋଜନାରେ ଅନୁମୋଦନ ହୋଇଛି। ଆଜି ଏହି ମୁକ୍ତା ଯୋଜନା ଗୁଣୁପୁର ପୌର ପରିଷଦରେ କେମିତି ସଫଳ ସୁଫଳ ପରିଚାଳନା ଓ ଲୋକ କେମିତି ସୁବିଧାରେ କାମ ପାଇପାରିବେ, ସେ ବିଷୟ ନେଇକି ଆଜି ପୌର ପରିଷଦ ତରଫରୁ କର୍ମଶାଳା ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ SHG ମହିଳାମାନେ ଏବଂ ଅନ୍ୟାନ୍ୟ ବର୍ଗର ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଜି ସୁଫଳ ରୂପେ ରୂପାୟନ ହେଇଥିଲା। ଆଗାମୀ ଦିନରେ ପୌର ପରିଷଦର ସବୁ ୱାର୍ଡ଼ରେ ମୁକ୍ତା ଯୋଜନାର କାମ ସୁରୁଖୁରୁରେ ଠିକ୍ ଭାବେ ପରିଚାଳନା ହେବ।
କାର୍ଯ୍ୟ କେବେଠୁ ଷ୍ଟାର୍ଟ ହେବ ସାର୍, ଏଇ କାର୍ଯ୍ୟ ମୁକ୍ତାର?
ମୁକ୍ତାର କାମ ଆଜିଠୁ ସବୁ ଆରମ୍ଭ ହେଲାଣି। ଏ ଜିନିଷରେ ଆଜି ସମସ୍ତଙ୍କୁ ଅବଗତ କରାହେଲା, ତାର ପ୍ରସ୍ତୁତି ଚାଲିଛି। ଆଗାମୀ ଦିନରେ ଏ କାମ ଆରମ୍ଭ ହେବ।
ଧନ୍ୟବାଦ ମ୍ୟାଡ଼ାମ୍। ପରିଚୟଟା ପ୍ରଦାନ କରିବେ, ତା ସହିତ ଆଜିର ସଫଳ ରୂପାୟନ, ମୁକ୍ତାର ସଫଳ ରୂପାୟନ ଉପରେ କ'ଣ ମତାମତ ରଖିବେ, ସେ ନେଇ ବିଷୟବସ୍ତୁ କହିବେ।
ମୁଁ ଡକ୍ଟର ସତ୍ୟ ସମ୍ପନ୍ନା ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗୁଣୁପୁର ପୌର ପରିଷଦ। ଆଜି ଆମର ୱାନ୍ ଡେ ଗୋଟେ ଷ୍ଟ୍ରେଟ୍ ଟ୍ରେନିଂ ଗୋଟେ କରାହେଉଛି। ମୁକ୍ତାର ସଫଳ ରୂପାୟନ ପାଇଁ ଆମର SHG ମାନଙ୍କର ଦକ୍ଷତା ବିକାଶ ପାଇଁ ଟ୍ରେନିଂ ପ୍ରୋଗ୍ରାମ୍ କରାହେଉଛି। ତ ସେଇଥିରେ ଆମର ଯେଉଁ ମା' ମାନେ ଏବେ ମୁକ୍ତାରେ କାମ କରିସାରିଛନ୍ତି ଅଲରେଡ଼ି ଗତ ବର୍ଷ, ଆଉ ଏ ବର୍ଷ ଯେଉଁମାନେ କାମ କରିବେ, ସେମାନଙ୍କର ଦକ୍ଷତା ବିକାଶ ପାଇଁ ତାଲିମ ଦିଆଯାଉଛି।
ଏହା କେତେ ଦିନ ଭିତରେ ପରିଚାଳନା କରାଯିବ ମ୍ୟାଡ଼ାମ୍? ମୁକ୍ତାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆସିଛି ବର୍ତ୍ତମାନ, ସେ କେତେ ଦିନ ଭିତରେ ହେବ?
ଆମେ ଆଉ ଗୋଟେ ନେକ୍ସଟ 10 ଡେଜ୍ ଭିତରେ କାମ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରୁଛୁ।
ଧନ୍ୟବାଦ ମ୍ୟାମ୍।